ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ ଖେଳାଯାଉଛି। ତେବେ ଭାରତ ଟିମ୍ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟ ପରେ ତୃତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟିମ୍କୁ ହରାଇ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ ଏକ ଦମଦାର ଅର୍ଦ୍ଧଶତକ ମାରିବା ସହ ବିଶ୍ୱ କ୍ରିକେଟ ଇତିହାସରେ ଏକ ଏମିତି ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ କେଉଁ ରେକର୍ଡ ସୃଷ୍ଟି କରିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱେଷ୍ଟଇଣ୍ଡିଜ୍ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦୁଇ ଓପନର ବ୍ରାଣ୍ଡନ କିଙ୍ଗ ଏବଂ କାଇଲ୍ ମାୟର୍ସ ପ୍ରାରମ୍ଭରୁ ହିଁ ଦମଦାର ବ୍ୟାଟିଂ କରିଥିଲେ। ଭାରତୀୟ ଦଳର ଘାତକ ବୋଲିଂ ସତ୍ତ୍ୱେ ବଡ଼ ସଟ୍ ଖେଳି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଏହାପରେ କୁଲଦୀପ ଯାଦବଙ୍କ ଘାତକ ବୋଲିଂର ମୁକାବିଲା ନ କରିପାରି ୱେଷ୍ଟଇଣ୍ଡିଜ୍ ଟିମ୍ 20 ଓଭରରେ 5 ୱିକେଟ୍ ହରାଇ 159 ରନ୍ କରିଥିଲା। 160 ରନ୍ ଟାର୍ଗେଟକୁ ପିଛା କରୁଥିବା ଭାରତୀୟ ଦଳର ପ୍ରଥମରୁ ହିଁ ୱିକେଟ୍ ଯାଇଥିଲା। ଏହାପରେ ମଇଦାନକୁ ଆସିଥିଲେ ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ। ପୂର୍ବ ଦୁଇ ମ୍ୟାଚ୍ରେ ଭଲ ଖେଳିନଥିଲେ ମଧ୍ୟ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଛକା ଚୌକା ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 44 ବଲ୍ ଖେଳି 10 ଛକା ଏବଂ 4 ଚୌକା ସହାୟତାରେ 83 ରନ୍ କରିଥିଲେ। ଏହା ସହ ଟି-20 କ୍ରିକେଟରେ କମ୍ ମ୍ୟାଚ୍ ଖେଳି ଅଧିକ ଛକା ମାରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ରେକର୍ଡ ସୃଷ୍ଟି କରିଥିଲେ।